ଆମ ପରିବାରକୁ ଏପର୍ଯ୍ୟନ୍ତ ମିଳିନାହିଁ ରାସନ କାର୍ଡ, ଆମେ ଖଟିଲେ ଖାଉଛୁ। ହଁ ଦର୍ଶକ ବନ୍ଧୁ, ଏପରି କହୁଛନ୍ତି ଗରିବ ପରିବାର ଲୋକେ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଣିଆ ଗ୍ରାମର ଗଣନାଥ ମହାନ୍ତଙ୍କୁ ରାସନ କାର୍ଡ ପାଇବାରୁ ନାନା ହଇରାଣ ହେଉଛନ୍ତି। ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ନେତାମାନେ ତାଙ୍କୁ ରାସନ କାର୍ଡ ମିଳିବ କହି 5 ବର୍ଷ ବିତିଗଲା। ସେ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଲେଣି, ତଥାପି ଦେଇନାହାନ୍ତି। ଗରିବ ପରିବାର ଖଟିଲେ ଖାଉଛନ୍ତି, ତଥାପି କାହାର ସୁନଜର ଗଣନାଥ ଉପରେ ନଜର ପଡୁନାହିଁ। ବ୍ଲକ ଅଫିସ କର୍ତ୍ତୃପକ୍ଷ ସବୁ ଜାଣି କିଛି ସାହାଯ୍ୟ କରୁନାହାନ୍ତି। ତେବେ ଏହି ଗରିବ ପରିବାରକୁ ତୁରନ୍ତ ରାସନ କାର୍ଡ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ପରିବାରକୁ ରାସନ କାର୍ଡ ମିଳୁଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।